ଆନାକୋଣ୍ଡା, ଏହି ନାଁ ଶୁଣିବା ମାତ୍ରେ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୁଏ। ତେବେ ଏହି ସାପଟି ଯଦି ହଠାତ୍ ଆପଣଙ୍କ ସାମ୍ନାକୁ ଆସିଯାଏ, ତାହେଲେ ବିଚଳିତ ହୋଇପଡ଼ିଲେ କି? ଦର୍ଶକ ବନ୍ଧୁ, ଭାବି ନିଅନ୍ତୁ ଆପଣ ରାସ୍ତାରେ କୌଣସି ସ୍ଥାନକୁ ଯାଉଛନ୍ତି ଏବଂ ଏହି ସମୟରେ ହଠାତ୍ ଆପଣଙ୍କ ସାମ୍ନାକୁ ଏକ 23 ମିଟର ଲମ୍ବା ଆନାକୋଣ୍ଡା ଆସିଯାଉଛି, ତାହେଲେ ଆପଣ କ'ଣ କରିବେ? ନିଶ୍ଚିତ ଏହା ଭାବୁଥିବେ ଯେ ରାସ୍ତାରେ ଆନାକୋଣ୍ଡା କେଉଁଠୁ ଆସିବ? ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରାଜିଲରେ। ଏଠାରେ ଜଣେ ବ୍ୟକ୍ତିଙ୍କ ସହ ଏଭଳି ଏକ ଭୟଙ୍କର ଘଟଣା ଘଟିଛି। ଏତେ ବଡ଼ ସାପକୁ ସାମ୍ନାରେ ଦେଖି ବ୍ୟକ୍ତି ଜଣକ ଡରି ଯାଇଥିଲେ ସତ, କିନ୍ତୁ ସେ କାରରେ ଯାଉଥିବା ଯୋଗୁଁ ଏହି ସମୟରେ ଭିଡିଓ ମଧ୍ୟ ବନାଇ ଦେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଆପଣ ଦେଖିପାରୁଥିବେ ଯେ ଆନାକୋଣ୍ଡା ମଣିଷକୁ ଦେଖିବା ପରେ ଆକ୍ରମଣାତ୍ମକ ହୋଇଯାଇ କାର୍ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ଯଦିଓ ବ୍ୟକ୍ତି ଜଣକ ଏହାର ଏକ ଭିଡିଓ ବନାଇଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟକ୍ତିଙ୍କ କହିବା ଅନୁଯାୟୀ ଏହା ଏକ ମାଇ ଆନାକୋଣ୍ଡା ଥିଲା ଏବଂ ସେ ଗର୍ଭବତୀ ଥିଲା। ସେ ଆହୁରି କହିଥିଲେ ଯେ ଆନାକୋଣ୍ଡାର ଲମ୍ବ 23 ଫୁଟରୁ ଅଧିକ ଥିଲା ଏବଂ ସେ ତାଙ୍କ ଜୀବନରେ ଏତେ ବଡ଼ ସାପ କେବେ ବି ଦେଖିନଥିଲେ। ଏଡୱାର୍ଡଙ୍କ ବ୍ୟତୀତ ଏହି ରାସ୍ତା ଦେଇ ଯାଉଥିବା ଅନେକ ଲୋକ ଏହି ଆନାକୋଣ୍ଡା ଦେଖିଛନ୍ତି ଏବଂ ଏହାର ଭିଡିଓ ବି କରିଛନ୍ତି। ତେବେ ଯାନବାହନ ଚଳାଚଳ ହେତୁ ଆନାକୋଣ୍ଡା ଆକ୍ରମଣାତ୍ମକ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେମାନେ ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ଆନାକୋଣ୍ଡା ଦେଖିଛନ୍ତି, କିନ୍ତୁ ଏତେ ବଡ଼ ଆନାକୋଣ୍ଡା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏଡୱାର୍ଡଙ୍କ କହିବା ଅନୁଯାୟୀ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଥିଲା ଯେ ଆନାକୋଣ୍ଡା ଲୋକଙ୍କୁ ଭୟ କରୁନଥିଲା, ବରଂ ତାଙ୍କୁ ଆକ୍ରମଣ କରୁଥିଲା। ତେବେ ପରେ ନିକଟସ୍ଥ ପ୍ରାଣୀ ଉଦ୍ୟାନର ଲୋକମାନେ ଏହି ଆନାକୋଣ୍ଡାକୁ ରାସ୍ତାରୁ ହଟାଇବାରେ ସାହାଯ୍ୟ କରିଥିଲେ। ଉକ୍ତ ପାର୍କର ଜୀବବିଜ୍ଞାନୀ ଜୁଲିଆ ଡିସୋଜା କହିଛନ୍ତି ଯେ ଆନାକୋଣ୍ଡାଟି ଗର୍ଭବତୀ ଥିଲା ଏବଂ ନିଜକୁ ରକ୍ଷା କରିବା ପାଇଁ ସେ ଆକ୍ରମଣାତ୍ମକ ହୋଇପଡ଼ିଥିଲା। Bureau report, K News Odisha.